ଯାହା କୁହ ସାଙ୍ଗମାନେ, ଆଜି ମ୍ୟାଚ୍ ଭଳି ମ୍ୟାଚଟା ହେଲା ନା ଆଉ। ଓହ ସୁକୁଟା, ଆଜି ପୁଣି ତମ ଟିମକୁ ଆମେ ଧୂଳି ଚଟେଇଲୁ।
ଆରେ ଗୌରା, ଥୁକୁଟା ଯେମିତି ତା ଟିମର ସବୁ ପ୍ଲେୟାର ବି ପୁରା ତାରି ଭଳିଆ, ସବୁ ହାଡ଼ କଙ୍କାଳ ଦିଖଣ୍ଡ। ଖାଲି ତ ସବୁବେଳେ କୁରୁକୁରେ ଆଉ ମୁଢି ମିକ୍ସଚର ଖାଇବ, ଆଉ ଅଣ୍ଡା, ମାଛ, ମାଂସ, କ୍ଷୀର, ପନିର ଏଗୁଡ଼ା ଖାଇଲେ ସିନା ମୋ ଭଳିଆ ବଳ ହବ ଆଉ ବଡ ବଡ ଛକା ମାରିବୁ ପଡିଆରେ।
ଏ ଭୀମ, ତୁ କଣ ଭାବୁଛୁ ମୋର କଣ ଇଚ୍ଛା ନାହିଁ ଅଣ୍ଡା, ମାଛ, ମାଂସ, କ୍ଷୀର ଖାଇକି ତୋ ଭଳିଆ ବଳ ବନେଇବାକୁ ଆଉ ବଡ ବଡ ଛକା ମାରିବାକୁ? ହେଲେ ମୁଁ କଣ କରିବି? ମାଛ ମାଂସ ତ ଦୂରର କଥା, ମୋ ବାପା ତ କହୁଛନ୍ତି କି ପରିବା ଦର ଆକାଶ ଛୁଆଁ ହେଲାଣି, ଖାଲି ଆମ୍ବୁଲ ଲଗେଇକି ଭାତ ଖାଉଛୁ ଯଦି ଖା, ନ ଖାଇଲେ ଘରୁ ପଳା।
ଏ ନିଅ ନିଅ, ବେଗି ନିଅ, ଗୋଟେ ନେଲେ ତିନିଟା ଲାଭ। ପିଲାରୁ ମା, ମାରୁ ପିଲା। ଆସ ଆସ, ଜଲ୍ଦି ଆସ। ଏ ଆସ ଆସ, ଜଲ୍ଦି ଆସ, ନିଅ ନିଅ, ଜଲ୍ଦି ନିଅ। ଆରେ ଚାଲ ଚାଲ, ଦେଖିବା କଣ ଗୋଟେ ନୂଆ ଜିନିଷ ବୋଧେ ଆମ ଗାଁକୁ ବିକ୍ରି ଆସିଛି ଆଉ। ଓ ଭାଇ, କଣ ଆଣିଛ, କଣ ଆଣିଛ? ଆରେ ପିଲା, ତୋ ଆଖି ଖରାପ ନା କଣ? ଦେଖୁଛୁ ଏଠି କୁକୁଡ଼ା ଚିଆଁ, ପଚାରୁଛୁ ପୁଣି କଣ ଆଣିଛି?
ଭାଇନା, ରାଗୁଛ କଣ ମ? ଅସରପା ଗୋଟେ ଚଢେଇ ନା ଗୌରା କହୁଥିବା କଥା ଗୋଟେ କଥା। ଆଚ୍ଛା ଭାଇ, ଇଏ ତମେ ଯୋଉ କହୁଛ ଗୋଟେ କିଣିଲେ ତିନିଟା ଲାଭ, ତା ମାନେ କଣ?
ଆରେ ପୁଅ, ସେଇଟା ପରା ଅଣ୍ଡାର ଫଣ୍ଡା। ତମେ ଚିଆଁ ନବ, ସେ ଚିଆଁ ପୁଣି ବଡ ହେଲେ କୁକୁଡ଼ା ହବ, ତାପରେ ସେ କୁକୁଡ଼ା ପୁଣି ଅଣ୍ଡା ଦବ, ପୁଣି ଅଣ୍ଡାରୁ ଚିଆଁ ହବ, ପୁଣି ଚିଆଁରୁ କୁକୁଡ଼ା ହବ, ସେଥିରୁ ପୁଣି ଅଣ୍ଡା ହବ। ହଁ ଭାଇନା, ବୁଝିଗଲୁ ବୁଝିଗଲୁ। ଯଦି ବୁଝିଲୁ ତାହେଲେ କେତେଟା ଚିଆଁ ନବୁ କହ।
ଭାଇନା, ଆମର ସେ ଚିଆଁ ଫିଆଁ ଦରକାର ନାହିଁ।
ସୁକୁଟା, ଦରକାର ନାହିଁ କଣ ମ, ଅଲବତ ଦରକାର ଅଛି, ବରଂ ତୋର ପା ବେଶୀ ଦରକାର ଅଛି। ଆରେ ସୁକୁଟା, ଆମେ ଏମିତି ସିନା ସବୁଦିନ ଅଣ୍ଡା କିଣି ପାରୁନେ, ହେଲେ ଆମେ କମ ଟଙ୍କାରେ ଚିଆଁ ପାଳିକି ସେ ଚିଆଁ ଗୁଡାକୁ ବଡ କରିବା, ଆଉ ସେ ବଡ ହେଲେ ଅଣ୍ଡା ଦେବେ, ଆଉ ସେ ଅଣ୍ଡାକୁ ଆମେ ପୁରା ମନ ଭରିକି ଖାଇବା। ଆରେ ତୋ ବାପା ଅଣ୍ଡା ନ ଦଉ, କୁକୁଡ଼ା ତ ଅଣ୍ଡା ଦବ ନା।
ହଁ ତ ଗୌରା, ପୁରା ଠିକ କଥା। ନିଜ କୁକୁଡ଼ା ଅଣ୍ଡା ଦେଲେ ସେ ପରିବାକୁ କିଏ ପଚାରୁଛି? ହଉ ଗୌରା, ତୁ ଦରଦାମ ଛିଟା।
ଆଚ୍ଛା ଭାଇ, ଚିଆଁ ରେଟ୍ କେତେ କଣ ଟିକେ ଠିକ କରି କୁହ। ସମସ୍ତଙ୍କ ପାଇଁ ତ ଚିଆଁ ରେଟ୍ ଗୋଟା 7 ଟଙ୍କା, ହେଲେ ତମମାନଙ୍କ ପାଇଁ 5 ଟଙ୍କା, ମାନେ 20 ଟଙ୍କାରେ 4ଟା ଚିଆଁ। 20 ଟଙ୍କାରେ 4ଟା ଚିଆଁ। ହଉ ଠିକ ଅଛି, ଆମ ସମସ୍ତଙ୍କୁ 20 20 ଟଙ୍କାରେ ଚାରି ଚାରିଟା ଚିଆଁ ଦେଇଦିଅ।
ବୋଲେ ଗୌରା, ଆମେ କୁକୁଡ଼ା ଚିଆଁ ତ ନେଇ ଆଇଲେ, ହେଲେ ଏବେ ଚିଆଁ ଗୁଡାକୁ ରଖିବା କୋଉଠି ଆଉ ଏମାନଙ୍କୁ ଖାଇବାକୁ ଦେବା କଣ?
ଆରେ କାଳନ୍ଦୀ, ଏତିକି ଜାଣିନୁ? ଖାଇବାକୁ କୁକୁଡ଼ାକୁ ଡେଲି ବିରିୟାନୀ ଦବୁ ଆଉ ନେଇକି ତ ଖଟ ଉପରେ ଶୁଏଇବୁ।
ବୋଲେ ସତରେ କୁକୁଡ଼ା ବିରିୟାନୀ ଖାଇବ? ବୋଇଲେ ମୁଁ ବିରିୟାନୀ କୋଉଠୁ ଆଣିବି ରେ ଗୌରା?
ଆରେ ବୋକା କାଳନ୍ଦୀ, ତତେ ମୁଁ ମଜାରେ କହୁଥିଲି, ତୁ କଣ ଏତିକି ବି ଜାଣିନୁ? ଆରେ କୁକୁଡ଼ା ଦାନା ଆଉ ଖୁଦ ଖାଏ, ଆଉ ଗୋଟେ ଭାଡିରେ ରହିବ।
ଗୌରା, ମୁଁ ତ ମୋ ଚିଆଁକୁ ପୁରା ବେକ ଯାଇ ଖାଇବାକୁ ଦେବି, ଆଉ ମୋ ଚିଆଁ 15 ଦିନରେ ପୁରା ବଡ କୁକୁଡ଼ା ହେଇଯିବ, ଆଉ 20 ଦିନରେ ମତେ ଅଣ୍ଡା ଦେବ, ଆଉ ମୁଁ ସେ ଅଣ୍ଡା ଖାଇକି ପୁରା ଭୀମ ଭଳିଆ ବଳୁଆ ହେଇଯିବି, ଆଉ ମୁଁ ବି ଏଥର ମ୍ୟାଚରେ ବଡ ବଡ ଛକା ମାରିବି, ଛକା।
ଆରେ ହଉ ହଉ ଥୁକୁଟା, ଏତିକି ସ୍ୱପ୍ନ ଦେଖେ, ବେଶୀ ସ୍ୱପ୍ନ ଦେଖ ନା।
ଆରେ ମୂର୍ଖ ସୁକୁଟା, କୁକୁଡ଼ା ବଢିକି ଅଣ୍ଡା ଦବାକୁ ମିନିମମ୍ 4ରୁ 5 ମାସ ଲାଗିଯିବ, 15-20 ଦିନରେ କିଛି ହବନି। ହଉ ଛାଡ ସେ କଥା, ମତେ ଏବେ ଭୋକ ଜୋରରେ କଲାଣି, ମୋ ପେଟ ପୁରା ଜଳିଲାଣି ଭୋକରେ। ଚାଲ ଯିବା ଜଲ୍ଦି। ଆରେ ତମେ ତିନି ଜଣ କଣ ଏମିତି ଧାନ ଉଁସା ହାଣ୍ଡି ଭଳିଆ ମୁହଁ କରି ବସିଛ? ସପ୍ତାହ ହେଲାଣି ଆମେ ଦେଖା ହେଇନେ, ଆଜି ଏତେ ଦିନ ପରେ ଦେଖା ହେଲେ ଟିକେ ଖୁସି ହବା କଥା ନା ନାଇଁ?
ଗୌରା, ମନ ଦୁଃଖ କରିବୁନି ତ ଆଉ କଣ ଖିଲି ଖିଲି ହେଇ ହସିବୁ? ତୋ ସାଙ୍ଗେ ମିଶିକି ମୁଁ ଯୋଉ କୁକୁଡ଼ା ଚିଆଁ ଆଣିଥିଲି, ସେ କୁକୁଡ଼ା ଚିଆଁ ଆଉ ନାହିଁ। ମୋ କୁକୁଡ଼ା ବାଡିରେ କୋଉଠି କେଜାଣି ଟିକେ ଫାଙ୍କ ରହିଯାଇଥିଲା, ଗୋଟେ କଟାସ ଆସି ମୋ ସବୁ କୁକୁଡ଼ା ଚିଆଁ ଖାଇଗଲା।
ବୋଇଲେ ଗୌରା, ମୋ ଚିଆଁ ଗୁଡା ବି ଆଉ ଏ ଦୁନିଆରେ ନାହାନ୍ତି ରେ।
କାଇଁ, ତୋର ପୁଣି କଣ ହେଲା? କଟାସ ଖାଇଗଲା?
ନା ରେ ଗୌରା, ଦିନେ ମୋ ଚିଆଁ ଗୁଡାକୁ ମୁଁ ଖରାରେ ବୁଲଉଥିଲି, ତାଙ୍କୁ କାଉ ଟେକି ନେଇଗଲା। ଚିଆଁ ଗଲା, ପଇସା ବି ଗଲା।
ଭୀମ, ତୁ କାଇଁ ଏଡେ ବଡ ମୁହଁ କରି ବସୁଛୁ? ତୋ ଚିଆଁକୁ ବି କଣ କଟାସ ନେଇଗଲା ନା କାଉ ନେଇଗଲା?
ନା ରେ ଗୌରା, କଟାସ କି କାଉ ନୁହଁ, ମୋ ବାପା ମୋ ଚିଆଁ ଗୁଡାକୁ ନେଇଗଲେ।
କଣ ହେଲା? ତୋ ବାପା ଚିଆଁ ନେଇଗଲେ? କଣ ବାପା ଚିଆଁ ନେଇ ଖାଇଗଲେ?
ନା ରେ, ଚିଆଁ ଗୁଡା ସବୁବେଳେ ଘରେ ଚିଁ ଚିଁ ହେଲେ ତ ବାପା ରାଗିକି ଚିଆଁ ଗୁଡାକୁ ନେଇକି ଜଙ୍ଗଲରେ କୋଉଠି ଛାଡି ଦେଇକି ଆଇଲେ। ଆଉ ମୁଁ ଯେତେ ପଚାରିଲେ ବି ମତେ ଆଉ କିଛି ବି କହୁନାହାନ୍ତି।
ହଉ ଛାଡ, ଯାହା ହେଲା ହେଲା, ତମେ ତିନି ଜଣ ମନ ଦୁଃଖ କରନି। ତମ ଚିଆଁ ସିନା ନାହାନ୍ତି, ହେଲେ ମୋ ପାଖରେ ଏବେ ବି ଚାରି ଚାରିଟା ଚିଆଁ ଅଛି। ମୁଁ ତାଙ୍କୁ ଭଲରେ ପାଳିବି, ଆଉ ସେ ଚିଆଁ ଗୁଡା ବଡ ହେଇଗଲେ ତମକୁ ଗୋଟେ ଗୋଟେ କୁକୁଡ଼ା ଦେବି, ଆଉ ସେ କୁକୁଡ଼ା ତମକୁ ସବୁଦିନ ଅଣ୍ଡା ଦବ, ଆଉ ତମେ ଖାଇବ।
ଏ ଗୌରା, ତୁ ସତ କହୁଛୁ?
ଆରେ ହଁ ହଁ, ସତ କହୁଛି। ଆଉ ଯଦି ବିଶ୍ୱାସ ନ ହଉଛି, ଠିକ 3 ମାସ ପରେ ମୋ ପାଖକୁ ଆସିବ। 3 ମାସ ପରେ ମୋ ଚିଆଁ ଗୁଡା କୁକୁଡ଼ା ହେଇଯାଇଥିବ, ଆଉ ମୁଁ ତମକୁ ଗୋଟେ ଗୋଟେ କୁକୁଡ଼ା ଦେବି।
ଆରେ ଗୌରା, ଆମେ ତ ତୋ ହୃଦୟକୁ ଟମାଟର ଭଳିଆ ଛୋଟ ଭାବୁଥିଲୁ, ହେଲେ ତୋ ହୃଦୟ ତ ପୁରା ତରଭୁଜ ଭଳିଆ ବଡ। ହଉ ଗୌରା, ଆମେ ତାହେଲେ 3 ମାସ ପରେ ଆସିବୁ। ଥୁକୁତା କାଳନ୍ଦୀ, ଏବେ ତାହେଲେ ଯିବା ଖେଳିବାକୁ। ବାহ, ବଢିଆ ମଜା ହବ। 3 ମାସ ପରେ ଗୌରାଠୁ କୁକୁଡ଼ା ନବା ଆଉ ଡେଲି ଡେଲି ଅଣ୍ଡା ଖାଇବା, ଅଣ୍ଡା।
ଏ ଗୌରା, ଏ ଗୌରା, ଆରେ କୁଆଡେ ଗଲୁ ମ?
ଆରେ କଣ ହେଲା କିରେ, ଘର ବାହାରେ କାହିଁ ଚିଲଉଛୁ?
କାଇଁ ଚିଲଉଛୁ ମାନେ? ତୋର କଣ ମନେ ନାହିଁ କିରେ ଗୌରା? ଆଜି ପରା 3 ମାସ ପୁରିଗଲା, ତୁ ଆମକୁ ଅଣ୍ଡା ଦିଆ କୁକୁଡ଼ା ଦବୁ ବୋଲି କହୁଥିଲୁ, ଦଉନୁ?
ନାଇଁ, ହବନି।
ବୋଲେ ହବନି କଣ କିରେ? ତୋ ଘର ଭିତରୁ ପରା କୁକୁଡ଼ା ରାବ ଶୁଭୁଛି। ଆରେ ଗୌରା, ତୋ ଜବାବ ଠିକ ନାହିଁ। ଆଉ ବାଡିରେ କୁକୁଡ଼ା ରଖିକି ଆମକୁ ମନା କରୁଛୁ। ତୁ ନା ସାଙ୍ଗ ନୁହଁ, ତୁ ଗୋଟା ବେଇମାନ।
ଏ କାଳନ୍ଦୀ, ପାଟି ଚୁପ୍ କର, ମୁଁ ବୁଝୁଛି କଣ ହେଇଛି। ଆରେ ଗୌରା, ତୁ ପା ଜବାବ ଦେଇଛୁ, ଜବାବ ଦେଇଛୁ ମାନେ ତତେ ଆମକୁ କୁକୁଡ଼ା ଦବାକୁ ହବ। ଆମେ ଅଣ୍ଡା ଖାଇବୁ, ଆଉ ଅଣ୍ଡା କଥା ଭାବି ଭାବି ମୁଁ ରାତିରେ ଶୋଇପାରୁନି। କହିଲା କଣ ନା ଦବନି? ଚାଲ ଚାଲ, ସିଏ ନଦେଲେ କଣ ହେଲା, ଆମେ ତା ଭାଡି ଭିତରୁ ଆମ ଭାଗ କୁକୁଡ଼ାକୁ ନେଇ ଆସିବା।
ହଁ ହଁ ଥୁକୁତା, ଚାଲ ଚାଲ କାଳନ୍ଦୀ, ଚାଲ ଚାଲ ଯିବା, ବାରି ଭିତରୁ କୁକୁଡ଼ା ନେଇ ଆସିବା। ହୁଁ।
ଆରେ ଭୀମ, ସୁକୁଟା, କାଳନ୍ଦୀ, ଆରେ ଶୁଣ, ଆରେ ରୁହ, ଆରେ ଯାଅନି, ଆରେ ରହିଯାଅ। ଏଇ
ଆ ଆ ଆ, ଖୁମ୍ପି ଦେଲା ରେ, ଆ ଆ ଆ।
ଆରେ ବୋଲ, ଆରେ ମରିଗଲୁ। ଆରେ ଥୁକୁତା, କାଳନ୍ଦୀ, ଆରେ ଗୌରା, ମତେ ବଞ୍ଚା।
ବୋଲେ ଗୌରା, ଆରେ ଏ କୁକୁଡ଼ା କଣ କୁମ୍ପି ଦଉଛି ରେ? ଆ ମୋ ମୁହଁ, ଆ ମୋ ହାତ, ଆ ଗୌରା।
ହେଲା ତ, ଏବେ ହେଲା। ମୁଁ ମନା କରୁଛି ଯାଉନି ଯାଉନି, ଖାଲି ତ ଉଗ୍ରସେନ ଭଳିଆ ମାଡ଼ିଯିବ। ଆଉ ହଉ ଛାଡ, ଯାହା ହେଲା ହେଲା। ସାଙ୍ଗମାନେ, ଆମ ଭାଗ୍ୟ ପୁରା ଖରାପରେ। ତମ ଚିଆଁ କେହି ବଞ୍ଚିଲେନି, ଆଉ ମୋ ହାବୁଡରେ ଯୋଉ ଚିଆଁ ପଡିଲେ ସେଗୁଡା କୁକୁଡ଼ା ନୁହଁରେ, ଗଞ୍ଜା।
ବୋଲେ ଗୌରା, ତା ମାନେ ଏଗୁଡା ସବୁ ଅଣ୍ଡିରା କୁକୁଡ଼ା। ଇଏ ଅଣ୍ଡା ତ ମିଳିଲାନି ମିଳିଲାନି, ଶେଷରେ ଏ ଗଞ୍ଜା ଆମ୍ପୁଡା ଖାଇବାକୁ ପଡିଲା। ଓ କି ପୋଡୁଛି ଲୋ ଗୌରା।
ଗଲା ଗଲା, ସବୁ ଥଲିଗଲା। ଆମର ଡେଲି ଡେଲି ଅଣ୍ଡା ଖାଇବା ସ୍ୱପ୍ନଟା ସ୍ୱପ୍ନରେ ରହିଗଲା।
ଭୀମ, ନା ମୁଁ ଆଉ ଅଣ୍ଡା ଖାଇବାକୁ ପାଇବି, ନା ମୋର ଚେହେରା ଆଉ ବଦଳିବ। କେତେ ସ୍ୱପ୍ନ ଦେଖୁଥିଲି ତୋ ଭଳିଆ ମୋର ବଳ ହବ ଆଉ ମୁଁ ବି ତୋ ଭଳିଆ ବଡ ବଡ ଛକା ମାରିବି। ହେଲେ ଆଉ ତ ଛକା ହବନି। ଏବେ ପୁଣି ମତେ ଖାଲି ସେଇ 1 2 1 2 ହିଁ କରିବାକୁ ପଡିବ।
ଆଚ୍ଛା ସାଙ୍ଗମାନେ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ଡାକ୍ତର ଯଦି ପୁଅକୁ ଝିଅ କରିପାରୁଛି, ଆମେ କଣ ଗଞ୍ଜାକୁ ଅଣ୍ଡା ଦିଆ କୁକୁଡ଼ା କରିପାରିବାନି?